ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଆତ୍ମୀୟ ସ୍ୱଜନ ରୂପରେ ପାଇ ଏ ଯଦୁବଂଶୀ ଗଣ ଧରାକୁ ସରା ମଣିବା ଆରମ୍ଭ କରିଦେଲେ। ଏହି ଆତ୍ମାଭିମାନୀ ଯଦୁବଂଶୀ ବାଳକମାନେ ଖେଳୁ ଖେଳୁ ଋଷିଗଣଙ୍କ ସହିତ ପରିହାସ କରିବାକୁ ପ୍ରଚେଷ୍ଟା କଲେ। ଏମିତି ଏକ ଖେଳ କୌତୁକର ପରିକଳ୍ପନା ନେଇ ଏମାନେ ଫଳସ୍ୱରୂପ ନିଜ ବଂଶ ନାଶର ଅଭିଶାପ ପ୍ରାପ୍ତ କଲେ। ଏହାପରେ ଯଦୁବଂଶୀମାନେ ଯେତେବେଳେ ଏ ଖବର ପାଇଲେ, ତତ୍କ୍ଷଣାତ୍ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ସଙ୍କଟମୋଚକ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏବଂ କହିଲେ, ହେ ନାଥ, ଯଦୁବଂଶୀମାନଙ୍କୁ ଅଭିଶାପ ଲାଗିଯାଇଛି, ସନ୍ତମାନଙ୍କର ଅଭିଶାପ, ଏବଂ ସମସ୍ତ କଥା ବର୍ଣ୍ଣନ କଲେ ଏବଂ କହିଲେ, ହେ ନାଥ, ଏହିପରି ଅଭିଶାପରୁ ଆପଣ ହିଁ ଆମକୁ ବଞ୍ଚାଇ ପାରିବେ, କାରଣ ଯେଉଁ ବଂଶର ଶ୍ରେଷ୍ଠ ହେଉଛନ୍ତି ଆପଣ, ସେ ବଂଶରେ ଏ ଅଭିଶାପ କ'ଣ ବା କରିପାରିବ? ଆପଣ ଆମକୁ ଏ ଅଭିଶାପରୁ ବଞ୍ଚାନ୍ତୁ, ନହେଲେ ଦେଖୁ ଦେଖୁ ଏ ସମଗ୍ର ଯଦୁବଂଶ ଋଷିମାନଙ୍କ ଅଭିଶାପ କାରଣରୁ ବିନଷ୍ଟ ହୋଇଯିବ। ଅନେକ ସମୟ ଚୁପ୍ ରହିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବହୁତ ତାଗିଦ କଲେ ମଧ୍ୟ ଏଇ ଯଦୁବଂଶୀମାନଙ୍କୁ। ଯଦୁବଂଶୀମାନେ ସମସ୍ତ ଗାଳି, ସମସ୍ତ ତାଗିଦକୁ ସମ୍ଭାଳି ନେଇ ସେଇ ସମାନ କଥା କହିଲେ, ହେ ନାଥ, ଆପଣ ହିଁ ଆମର ତ୍ରାଣକର୍ତ୍ତା। ଆଜିର ଏ ଅସୁବିଧା ସମୟରେ ଆପଣ ଯଦି ନୀରବ ରହିବେ, ଆପଣ ଗାଳିମନ୍ଦ ଦେଲେ ଠିକ୍ ଅଛି, କିନ୍ତୁ ବଂଶର ରକ୍ଷା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଏହା ଶୁଣିଲା ପରେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ? କିଛି ସମୟ ପାଇଁ ନୀରବୀ ଗଲେ ଏବଂ କିଛି ଚିନ୍ତନ କଲା ପରି ଅନୁଭବ ସମସ୍ତେ କଲେ ଏବଂ ଏହାପରେ ହଠାତ୍ ଆନନ୍ଦରେ ପ୍ରଭୁ ଶ୍ରୀକୃଷ୍ଣ ଚିତ୍କାର କରି ଉଠିଲେ, ମିଳିଗଲା, ମିଳିଗଲା, ଉପାୟ ମିଳିଗଲା। ସମସ୍ତେ ଖୁସିରେ ଗଦଗଦ ହୋଇ ଯଦୁବଂଶୀମାନେ ପ୍ରଶ୍ନ କଲେ, ହେ ନାଥ, କ'ଣ ସେ ଉପାୟ, ଯେଉଁ ଉପାୟ ଆମକୁ ଏ ନଷ୍ଟ ମୁହଁରୁ ରକ୍ଷା କରିପାରିବ? ଆପଣ କୁହନ୍ତୁ, ଆମେ ନିଶ୍ଚୟ ସେ ଉପାୟକୁ ମାନିବୁ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଆମର ଏ ସୌରାଷ୍ଟ୍ର ଭୂମିରେ ଗୋଟିଏ ମନ୍ଦିର ଅଛି। ସେ ମନ୍ଦିରର ନାଁ ହେଉଛି ସୋମନାଥ ମନ୍ଦିର ଏବଂ ସୋମେଶ୍ୱର ମନ୍ଦିର, ଏବଂ ସେ ଧାମର ନାଁ ହେଉଛି ସୋମନାଥ ଧାମ। ଏବଂ ଯଦୁବଂଶୀମାନେ ପ୍ରଶ୍ନ କଲେ, ପ୍ରଭୁ, ଆପଣ ଥାଉଁ ଥାଉଁ ଆମେ ସେ ସୋମନାଥ ଧାମକୁ କାହିଁକି ଯିବୁ? କ'ଣ ସେ ସୋମନାଥ ଧାମ, କିଏ ସେ ସୋମେଶ୍ୱର ମହାଦେବ, ଆମକୁ ସେ ବିଷୟରେ କୁହନ୍ତୁ, କ'ଣ ତାଙ୍କର ମହାତ୍ମା? ଆମେ ସୌରାଷ୍ଟ୍ରରେ ଯାଇ ସେ ସୋମେଶ୍ୱର ଭଗବାନଙ୍କୁ ଏ ସୋମନାଥ ଧାମରେ ଦର୍ଶନ କଲେ କିପରି ଭାବରେ ସେ ଆମକୁ ଅଭିଶାପରୁ ବଞ୍ଚାଇବେ? ସମ୍ପୂର୍ଣ୍ଣ ରୂପେ ଆପଣ ସେ ବିଷୟରେ ଆମକୁ ଜଣାନ୍ତୁ। ଏହାପରେ ପ୍ରଭୁ ଆରମ୍ଭ କଲେ ଯେ ମହିମା ଶୁଣିବାକୁ ଚାହୁଁଛ ତେ ଶୁଣ, ଯେ ଦକ୍ଷ ପ୍ରଜାପତି ନିଜର ଅନେକ କନ୍ୟାଙ୍କ ମଧ୍ୟରୁ 27 ଜଣ କନ୍ୟାଙ୍କର ବିବାହ ଏଇ ଚନ୍ଦ୍ରଙ୍କ ସହିତ କରିଥିଲେ। ଏଇ 27 ଜଣ କନ୍ୟା ହେଉଛନ୍ତି ଦକ୍ଷଙ୍କର ଯେ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ନକ୍ଷତ୍ର। ଆମ ରାଶିରେ ଯେଉଁ ନକ୍ଷତ୍ର ଆମେ ଦେଖୁଛନ୍ତି, ଅନୁରାଧା ହୁଅନ୍ତୁ, ପୁନର୍ବସୁ ହୁଅନ୍ତୁ, ଆଦ୍ରା ହୁଅନ୍ତୁ, ଯେତେ ନକ୍ଷତ୍ର ଅଛନ୍ତି ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏ ଦକ୍ଷ ପ୍ରଜାପତିଙ୍କର କନ୍ୟା। ଏବଂ ଏତେ ପତ୍ନୀ ଚନ୍ଦ୍ର ବିବାହ କରିଥିଲେ ସତ, ହେଲେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉନଥିଲେ। ଏ ଦକ୍ଷଙ୍କର ଜଣେ କନ୍ୟା ଥିଲେ ଯାହାଙ୍କ ନାଁ ରୋହିଣୀ। ଏ ଚନ୍ଦ୍ର କ'ଣ କରନ୍ତି, ଅନେକ ସମୟ ଏ ରୋହିଣୀଙ୍କ ପାଖରେ ବିତାନ୍ତି। ଦକ୍ଷଙ୍କର ଅନ୍ୟ ଝିଅମାନେ ଏଥିରେ ଅସନ୍ତୁଷ୍ଟ ଥିଲେ, ବହୁତ ଦୁଃଖିତ ଥିଲେ। ଆମେ ସମସ୍ତେ ଗୋଟିଏ ବାପାର ଝିଅ ଏବଂ ଗୋଟିଏ ସ୍ୱାମୀର ସମସ୍ତେ ହେଉଛନ୍ତି ସ୍ତ୍ରୀ, ଦୁର୍ଭାଗ୍ୟ ଆମମାନଙ୍କର ଯେ ଆମେ ସ୍ୱାମୀଙ୍କର ପ୍ରେମ ସମାନ ଭାବରେ ପାଉନାହେଁ। ଯେତେବେଳେ ଦେଖିବ ଆମ ସ୍ୱାମୀ ସବୁବେଳେ ରୋହିଣୀଙ୍କ ପାଖରେ, ଆମେ ସମସ୍ତେ ଖାଲି ଦେଖୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ରୋହିଣୀ ପାଖରେ ସବୁବେଳେ ବିତାଉଥିବାରୁ ଚନ୍ଦ୍ର କ'ଣ ଆମ ପ୍ରତି ଅନ୍ୟାୟ କରୁନାହାନ୍ତି ନା? ପିତାଙ୍କ କତିକି ଯିବା, ଏ ବିଷୟରେ ଆମେ ପିତାଙ୍କୁ ଜଣାଇବା। ଏଇଆ ଭାବି ରୋହିଣୀକୁ ଛାଡ଼ି ଅନ୍ୟ କନ୍ୟାମାନେ କ'ଣ କଲେ, ଆସି ପହଞ୍ଚିଗଲେ ଦକ୍ଷ ପ୍ରଜାପତିଙ୍କ ପାଖରେ ଏବଂ ଅଭିଯୋଗ କଲେ ପ୍ରଜାପତିଙ୍କ ପାଖରେ ଯେ ଆପଣଙ୍କ ଜ୍ୱାଇଁ ଆମକୁ ସମୟ ଦେଉନାହାନ୍ତି, ଯେତେବେଳେ ଦେଖିବ ଆମର ସେ ଭଉଣୀ ରୋହିଣୀ ପାଖରେ ସବୁବେଳେ, ତେଣୁ ଆମମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଯେତେବେଳେ ଶୁଣି ଦେଇଛନ୍ତି ଦକ୍ଷ ନିଜ ଏତେ ଗୁଡ଼ିଏ ଝିଅମାନଙ୍କର ଦୁଃଖ କାହାଣୀ, ସାଙ୍ଗେ ସାଙ୍ଗେ ଦକ୍ଷ କିଛି ବୁଝି ନାହାନ୍ତି, ସୁଝି ନାହାନ୍ତି, ରାଗି ଯାଇଛନ୍ତି ଏବଂ ଅଭିଶାପ ଦେଲେ ପରିଣାମ କ'ଣ ହେବ ବିଚାର କରିନାହାନ୍ତି ଏବଂ ସାଙ୍ଗେ ସାଙ୍ଗେ ଚନ୍ଦ୍ରଙ୍କୁ ଅଭିଶାପ ଦେଇଛନ୍ତି, ହେ ଚନ୍ଦ୍ର, ତୁମର ରୂପ ପାଇଁ, ସୌନ୍ଦର୍ଯ୍ୟ ପାଇଁ ତୁମେ ଏତେ ଗର୍ବ କରୁଛ ନା, ଯେଉଁଥିପାଇଁ ତୁମେ ମୋ ଅନ୍ୟ ଝିଅମାନଙ୍କୁ ବ୍ୟଥିତ କରୁଛ। ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ଯେଉଁ ରୂପ ପାଇଁ ତୁମେ ଗର୍ବିତ, ସେଇ ରୂପ ତୁମର ଆଜିଠାରୁ କ୍ଷୟ ଆରମ୍ଭ ହୋଇଯାଉ। ଚନ୍ଦ୍ର ଏକଥା ଜାଣିପାରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପ୍ରକଟ ହୋଇଯାଇଛନ୍ତି ଆସି ଦକ୍ଷ ପ୍ରଜାପତିଙ୍କ ପାଖରେ ଏବଂ କିଛି ସମୟ ଦୁଃଖିତ ପରେ ପୁଣି ସାଧାରଣ ଅବସ୍ଥାକୁ ଫେରି ଚନ୍ଦ୍ରମା ହସି ହସି କହିଛନ୍ତି ଶ୍ୱଶୁରଙ୍କୁ, ପିତା, ଆପଣ ତ ମୋତେ ଅଭିଶାପ ଦେଲେ ମୋ ଶରୀର ଧୀରେ ଧୀରେ କ୍ଷୟ ହେବ, କ୍ଷୟ ଜାରି ରହିବ ଏବଂ ଏକ ଦିନ ଆସିପାରେ ଯେଉଁଦିନ ମୋ ଶରୀର ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯିବ ଏବଂ ମୁଁ ରୂପବିହୀନ ହୋଇଯିବି। ଏବଂ ଯେତେବେଳେ ମୁଁ ରୂପବିହୀନ ହୋଇଯିବି, ନିଶ୍ଚିହ୍ନ ହୋଇଯିବି, କେବେ ଆପଣ ଚିନ୍ତା କରିଛନ୍ତି ମୁଁ ରୂପବିହୀନ ହେଲା ପରେ ଆପଣଙ୍କର ଯେତୋଟି କନ୍ୟା, ସମସ୍ତ କନ୍ୟାଙ୍କର ଅବସ୍ଥା କ'ଣ ହେବ? ସେମାନେ ସମସ୍ତେ ବିଧବା ହୋଇଯିବେ। ଅଭିଶାପ ପାଇ ମୁଁ ନଷ୍ଟ ହୋଇଯିବି, ତତ୍ସହିତ ଆପଣଙ୍କ ଅଭିଶାପ ଆପଣ ଝିଅମାନଙ୍କୁ ମଧ୍ୟ ନଷ୍ଟ କରିଦେବ। ସାଙ୍ଗେ ସାଙ୍ଗେ ଦକ୍ଷ ପ୍ରଜାପତି ବହୁତ ମନଦୁଃଖ କରିଛନ୍ତି, କହିଛନ୍ତି ବାସ୍ତବିକ ପକ୍ଷେ ମୁଁ ରାଗିକି ଏ ଯେଉଁ ନିଷ୍ପତ୍ତି ନେଲି, ଏ ନିଷ୍ପତ୍ତି ମୋର ସମ୍ପୂର୍ଣ୍ଣ ଭୁଲ ଥିଲା। ହେଲେ ହେ ଜ୍ୱାଇଁ, ଚନ୍ଦ୍ରମାଙ୍କୁ କହିଛନ୍ତି, ହେ ଜ୍ୱାଇଁ, ଯେହେତୁ ମୁଁ ଅଭିଶାପ ଦେଇଛି, ମୁଁ ଆଉ କିଛି କରିପାରିବି ନାହିଁ। ଅଭିଶାପ ଫଳିବା କଥା ହିଁ ଫଳିବ। ଏ ଅଭିଶାପକୁ ଫେରାଇ ନେବାର କଳା ମୋତେ ଜଣା ନାହିଁ। ତେଣୁ ତୁମେ ନିଜେ ଚିନ୍ତା କର କିପରି ଏ ଅଭିଶାପରୁ ତୁମେ ନିଜକୁ ରକ୍ଷା କରିପାରିବ। ତେଣୁ ଚନ୍ଦ୍ରମା ଅନେକ ସମୟ ଚିନ୍ତା କଲେ ଏବଂ ଚିନ୍ତା କରି ନିଷ୍ପତ୍ତି ନେଲେ, ଧରାପୃଷ୍ଠକୁ ମୋତେ ଧରାବତରଣ କରିବାକୁ ପଡ଼ିବ। ଏ ସୌରାଷ୍ଟ୍ର ଭୂମିକୁ ସାକ୍ଷାତ ଚନ୍ଦ୍ରମା ଆସିଲେ ଏବଂ ମହାଦେବଙ୍କର ଆରାଧନା କଲେ। ଯେତେବେଳେ ଏହି ସମୁଦ୍ର ତଟରେ ଠିଆ ହୋଇ, ସୌରାଷ୍ଟ୍ର ଭୂମିର ଏହି ସମୁଦ୍ର ତଟରେ ଠିଆ ହୋଇ ଧ୍ୟାନ କରୁଥିଲେ ଶଙ୍କର ଭଗବାନଙ୍କୁ, ଧୀରେ ଧୀରେ ଅଭିଶାପ କାରଣରୁ ଏ ଚନ୍ଦ୍ରମାଙ୍କ ଶରୀର କ୍ଷୟ ହେବା ଆରମ୍ଭ ହୋଇଥିଲା। ଧୀରେ ଧୀରେ କ୍ଷୟ ହେଉଥିଲା ଏଇ ଚନ୍ଦ୍ରମାଙ୍କ ଶରୀର ଏବଂ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି ଆଜି ଚନ୍ଦ୍ରମା। କିନ୍ତୁ ଜାରି ରଖିଛନ୍ତି ତାଙ୍କର ସେ ଭଗବାନଙ୍କ ସ୍ତୁତି, ଭଗବାନଙ୍କ ତପସ୍ୟା ଲୀନ ଅଛନ୍ତି। କିନ୍ତୁ ଶରୀର ଏଣେ କ୍ଷୟ ହୋଇ ଚାଲିଛି, ସେଥିପ୍ରତି ଦୃଷ୍ଟି ନାହିଁ ଚନ୍ଦ୍ରମାଙ୍କର। ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି ଆଜି ଚନ୍ଦ୍ରମା। ଏହି ସମୟରେ ସାକ୍ଷାତ ଶିବଶଙ୍କର ପ୍ରକଟ ହେଲେ। ଚନ୍ଦ୍ରମାକା କଷ୍ଟ ସହି ନପାରି ପ୍ରକଟ ହେଲେ ସୋମନାଥ। ଏବଂ ଯେହେତୁ ସୋମନାଥ ପ୍ରକଟ ହୋଇ, ଆଗକୁ ଆମେ ପଢ଼ିବା ଜାଣିବା ଯେ ଚନ୍ଦ୍ରମାଙ୍କୁ ମୃତ୍ୟୁ ମୁଖରୁ ନିଶ୍ଚିହ୍ନ ହେବାରୁ ରକ୍ଷା କଲେ, ସେଥିପାଇଁ ଚନ୍ଦ୍ରଙ୍କୁ ଯେହେତୁ ରକ୍ଷା କରିଛନ୍ତି, ଚନ୍ଦ୍ରଙ୍କର ସ୍ୱାମୀ ହେଲେ କିଏ? ଏ ଶଙ୍କର ଭଗବାନ। ତେଣୁ ଆଙ୍କ ନାଁ ହେଲା କ'ଣ? ଚନ୍ଦ୍ର ଅର୍ଥ ହେଲା ସୋମଙ୍କର ଅନ୍ୟ ନାମ ହେଲା ଚନ୍ଦ୍ର ଏବଂ ନାଥ ଅର୍ଥ ହେଲା ସ୍ୱାମୀ।
ଯେହେତୁ ଚନ୍ଦ୍ରକୁ ରକ୍ଷା କରିଛନ୍ତି, ତେଣୁ ଏ ଭଗବାନଙ୍କ ନାଁ ହେଲା ସୋମନାଥ। ଏଇ ଯେତେବେଳେ ଏ ଭଗବାନ ଶଙ୍କର ପ୍ରକଟ ହେଲେ, ପ୍ରଭୁ ଚନ୍ଦ୍ରମା ଆଜି ରୂପବିହୀନ ହେବାକୁ ଯାଉଛନ୍ତି ଏବଂ ଚନ୍ଦ୍ରମା ସମସ୍ତ ଘଟଣା କହିଛନ୍ତି କାହାକୁ? ଶଙ୍କର ଭଗବାନଙ୍କୁ, ନିଜକୁ ଯେଉଁ ଅଭିଶାପ ଲାଗିଛି। ମହାଦେବ କହିଲେ, ଅଭିଶାପ ଲାଗିବା କଥା ଲାଗିବ, ତାକୁ ମୁଁ କିଛି କରିପାରିବି ନାହିଁ। ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ତୁମର କ୍ଷୟ ହେବ ହିଁ ହେବ। ଅମାବାସ୍ୟା ଦିନ ତୁମେ ରୂପବିହୀନ ହୋଇ ନିଶ୍ଚିହ୍ନ ହୋଇଯିବ। ହେଲେ ମୁଁ ତୁମ ଭକ୍ତି ଭାବରେ ଏବଂ ତୁମର ଯେଉଁ ନିଷ୍ଠା, ସେଥିରେ ମୁଁ ପ୍ରୀତ ହୋଇଥିବା କାରଣରୁ ଅମାବାସ୍ୟା ଦିନ ତୁମର ଯେଉଁ ଶରୀର ନିଶ୍ଚିହ୍ନ ହୋଇଯାଇଥିବ, ସେ ଶରୀରକୁ କ୍ରମେ କ୍ରମେ ବର୍ଦ୍ଧିତ କରାଇ ପୂର୍ଣ୍ଣିମା ଦିନ ମୁଁ ତୁମକୁ ପୂର୍ଣ୍ଣ ଶରୀର ପ୍ରଦାନ କରିବି ଏବଂ ତୁମେ ପୂର୍ଣ୍ଣ ଚନ୍ଦ୍ରମାରେ ପରିଣତ ହେବ ପୂର୍ଣ୍ଣିମା ଦିନ। ସେଇଥିପାଇଁ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର କ୍ଷୟ ଯାଇ ଅମାବାସ୍ୟା ଦିନ ନିଶ୍ଚିହ୍ନ ହୁଅନ୍ତି ନିଜ ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର ଅଭିଶାପ ଯୋଗୁଁ, ଏବଂ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କ୍ରମଶଃ ବୃଦ୍ଧି ପାଇ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଅନ୍ତି ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଯୋଗୁଁ। ଚନ୍ଦ୍ରକୁ ରକ୍ଷା କରିଥିବାରୁ ଏଇଠାରେ ହିଁ ସାକ୍ଷାତ ରୂପେ ସୋମନାଥ ଭଗବାନ ଅବସ୍ଥିତ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ତେଣୁ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ କହିଲେ, ଏଇ ସୋମନାଥ ଭଗବାନ ଯିଏ ଚନ୍ଦ୍ରଙ୍କୁ ଅଭିଶାପରୁ ବଞ୍ଚାଇଥିଲେ, ଆମେ ତାଙ୍କ ପାଖକୁ ଯିବା, ଆମ ବଂଶକୁ ଅଭିଶାପରୁ ବଞ୍ଚାଇବାକୁ ଚେଷ୍ଟା କରିବା। ତେଣୁ ତୁମେମାନେ ଗୋଟିଏ ଡଙ୍ଗାର ବ୍ୟବସ୍ଥା କର, ଆମେ ସମସ୍ତେ ସେଥିରେ ଯିବା, ସୋମନାଥଙ୍କ ପାଖକୁ, ସୋମନାଥଙ୍କ ଧାମକୁ ଯିବା। ଏବଂ ଏଇ ଯେଉଁ ଦ୍ୱାରିକାରେ ପ୍ରକାଶ ଥାଉ କି ଏଇ ଯେଉଁ ଦ୍ୱାରିକାରେ ଏବେ ସମସ୍ତେ ଅବସ୍ଥାନ କରୁଛନ୍ତି, ତାହାର ନିର୍ମାଣ ବିଶ୍ୱକର୍ମା କରିଛନ୍ତି ଏବଂ ଯାହା ବ୍ରହ୍ମାଙ୍କ ସୃଷ୍ଟିର ଅନ୍ତର୍ଭୁକ୍ତ ନୁହେଁ। ମୂଳ ଦ୍ୱାରିକା ପ୍ରକୃତରେ ସମୁଦ୍ର ମଧ୍ୟରେ ଅବସ୍ଥିତ, ଯେଉଁଠାରେ ଭଗବାନ ଯାଆନ୍ତି କେବଳ ସଭା କରିବା ପାଇଁ। ତେଣୁ ଭଗବାନ ଆହୁରି କହିଲେ କାହାକୁ? ଏ ଯଦୁବଂଶୀମାନଙ୍କୁ, ଯେ ଆମେ ସୋମନାଥ ଧାମକୁ ଯିବା, ସୋମେଶ୍ୱରଙ୍କ ପୂଜା କରିବା, ବ୍ରାହ୍ମଣକୁ ଦାନ ଦେବା, ରୁଦ୍ରାଭିଷେକ କରିବା, ତପସ୍ୟା କରିବା, ମହାଦେବଙ୍କୁ ପ୍ରାର୍ଥନା କରିବା, ପ୍ରକଟ କରାଇବାକୁ ଚେଷ୍ଟା କରିବା। ଶେଷରେ ମହାଦେବଙ୍କୁ ପ୍ରକଟ କରାଇ ଆମେ ଆମ ଅଭିଶାପକୁ ଆଶୀର୍ବାଦରେ ବଦଳାଇ ଦେବା। ଏକଥା ଶୁଣି ଯଦୁବଂଶୀମାନେ ଆନନ୍ଦରେ ନାଚିବାକୁ ଲାଗିଲେ। ସବୁଆଡ଼େ ଦ୍ୱାରିକାଧୀଶ କି ଜୟ, ଦ୍ୱାରିକାଧୀଶ ଜୟ ଧ୍ୱନି ପ୍ରକଟିତ ହେଲା। ସମସ୍ତେ ଖୁସି, ମାତ୍ର ଜଣେ ଖୁସି ନାହାନ୍ତି। ବନ୍ଧୁଗଣ, ୟା ଭିତରେ ଶ୍ରୀକୃଷ୍ଣଙ୍କର ଗୋଟେ ବଡ଼ ଚତୁରତା ଲୁଚି ରହିଥିଲା। ସବୁ ଯଦୁବଂଶୀ ଖୁସି ହେଲେ, ମାତ୍ର ଜଣେ ଭଗବାନଙ୍କର ନିଷ୍ପତ୍ତିକୁ ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। ସେ କିଏ? ସେ ହେଉଛନ୍ତି ଭଗବାନଙ୍କ ପ୍ରିୟ ମିତ୍ର ଉଦ୍ଧବ। ଏକ କୋଣରେ ବସି ଭଗବାନଙ୍କର ଏ ଯେଉଁ କଥା ଶୁଣି ତେରଛା ଆଖିରେ ଅନାଇ ରହିଥାନ୍ତି ଭଗବାନଙ୍କୁ ଏମିତି, ଏବଂ ଯେମିତି ଜଣଙ୍କର ଚୋରି ଧରିନେଲା ପରେ ଆମେ ଯେମିତି ଅନାନ୍ତି ଯେ ତୁମ ଚୋରି ମୁଁ ଧରି ସାରିଛି, ଠିକ୍ ସେଇ ଭଙ୍ଗୀରେ ଉଦ୍ଧବ ଅନାଇଛନ୍ତି। ଭଗବାନଙ୍କ ନଜର ପଡ଼ିଯାଇଛି ଉଦ୍ଧବଙ୍କ ଉପରେ, କୋଣରେ ବସିଥିବା ଉଦ୍ଧବଙ୍କ ଉପରେ। ଭଗବାନ ଡାକିଲେ, ଭଗବାନ ଭାବିଲେ ଉଦ୍ଧବ ମୋତେ ଏମିତି କାହିଁ ଅନଉଛନ୍ତି, ସେ ମୋ ଚତୁରତା ବିଷୟରେ ଜାଣିଗଲେ କି? ତେଣୁ ଭଗବାନ କହିଲେ, ଉଦ୍ଧବ, ତୁମେ ମୋତେ ଏମିତି କାହିଁକି ଅନଉଛ? ସାଙ୍ଗେ ସାଙ୍ଗେ ଉଦ୍ଧବ କହିଲେ, ପ୍ରଭୁ, ମୁଁ ଜାଣିଥିଲି ଆପଣ ଚତୁର, କିନ୍ତୁ ଆପଣ ଏତେ ଚତୁର ଶିରୋମଣି ବୋଲି ମୁଁ ଜାଣିନଥିଲି। ଏତେ ଦିନର ବନ୍ଧୁତା, ମୁଁ ଜାଣିଥିଲି ଆପଣ ଚତୁର, କିନ୍ତୁ ଏଡ଼େ ଚତୁର ଶିରୋମଣି ସେ କଥା ମୁଁ ଜାଣିନଥିଲି। ଭଗବାନ କହିଲେ, କ'ଣ ଚତୁରତା ମୁଁ କଲି, ଏମିତି କାହିଁ କହୁଛ? ଉଦ୍ଧବ ପାଖକୁ ଆସିଲେ ଏବଂ କହିଲେ, ସବୁ ଘଟଣା ପ୍ରକାଶ କରିଦେବି ସମସ୍ତଙ୍କ ଆଗରେ।
ଆପଣଙ୍କର ଚତୁର ପଣିଆ ସମସ୍ତଙ୍କୁ ଜଣାଇଦେବି। ଭଗବାନ କହିଲେ, ମୁଁ ତ ଯଦୁବଂଶୀମାନଙ୍କୁ ରକ୍ଷା କରିବାକୁ ସୌରାଷ୍ଟ୍ରକୁ ନେଇଯାଉଛି ସୋମନାଥ ଧାମକୁ, ତୁମେ ଏଭଳି କଥା କାହିଁ କହୁଛ? ମୋ ବଂଶ ରକ୍ଷା କରିବା ମୋର କ'ଣ ଧର୍ମ ନୁହଁ? ସାଙ୍ଗେ ସାଙ୍ଗେ ଉଦ୍ଧବ କହିଲେ, ପ୍ରଭୁ, ଆପଣ ରକ୍ଷା କରିବାକୁ ଯାଉଛନ୍ତି ନା? ଭଗବାନ ଏ ସାପ ଲାଗିବା, ସୂତକ ଲାଗିବା, ପାତକ ଲାଗିବା, ପୁଣ୍ୟ ଲାଗିବା, ପାପ ଲାଗିବା, ଯାହା କିଛି ହୁଏ, କେତେବେଳେ ହୁଏ, ଆପଣ ଠିକ୍ ରକମ ଜାଣିଛନ୍ତି ଯେ ବ୍ରହ୍ମାଙ୍କର ସୃଷ୍ଟି ପୃଥିବୀରେ ଯେଉଁ ଜୀବ ରହୁଥାଏ ତା ସହିତ ଏହା ହୋଇଥାଏ। ଏ ଦ୍ୱାରିକାକୁ ବ୍ରହ୍ମା ସୃଷ୍ଟି କରିନାହାନ୍ତି, ଏ ଦ୍ୱାରିକାର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ତେଣୁ ଏଠାରେ ଯଦୁବଂଶୀମାନଙ୍କୁ ଅଭିଶାପ କେମିତି ଲାଗିବ? ଆପଣ ପ୍ରପଞ୍ଚ କରି ଏ ଯଦୁବଂଶୀମାନଙ୍କୁ ଏଠାରୁ ନେଇଯାଉଛନ୍ତି। ଯେମିତି ଏମାନେ ଡଙ୍ଗାରୁ ଓହ୍ଲେଇବେ, ସୌରାଷ୍ଟ୍ରର ସୋମନାଥ ମନ୍ଦିରର ଭୂମିରେ, ସୋମନାଥ ଧାମରେ ପାଦ ଦେବେ, ସାଙ୍ଗେ ସାଙ୍ଗେ ଏମାନଙ୍କୁ ଅଭିଶାପ ଲାଗିବ, କାରଣ ତାହା ହେଉଛି ବ୍ରହ୍ମାଙ୍କର ସୃଷ୍ଟି। ଏବଂ ଏଇଥିପାଇଁ ଆପଣ ପ୍ରପଞ୍ଚ କରି ନିଜ ବଂଶ ନାଶ କରିବା ପାଇଁ ସେଠିକି ନେଉଛନ୍ତି। ଏମାନେ ସାଧାରଣ ଲୋକ ବୁଝିପାରୁନାହାନ୍ତି ଆପଣଙ୍କ ପ୍ରପଞ୍ଚକୁ। ଯେହେତୁ ମୁଁ ଜଣେ ବନ୍ଧୁ, ମୁଁ ବୁଝିପାରିଛି ଆପଣ କେଉଁ ପ୍ରପଞ୍ଚ କରୁଛନ୍ତି। ଭଗବାନ ସାଙ୍ଗେ ସାଙ୍ଗେ ଉଦ୍ଧବଙ୍କ ପାଟିକୁ ଜାବୁଡ଼ି ଧରିଲେ, କହିଲେ ଚୁପ୍, କାହାରି ଆଗରେ କଥା ପ୍ରକାଶ କର ନାହିଁ। ସାପ ଲଗାଇବାକୁ ପ୍ରକୃତରେ ଆଣିଥିଲେ ପ୍ରଭୁ ଭଗବାନ କାହାକୁ? ଏ ଯଦୁବଂଶୀମାନଙ୍କୁ ସୋମନାଥ ଧାମକୁ ଆଣି ଶଙ୍କର ଭଗବାନଙ୍କ ସହାୟତା ନେଇଥିଲେ ଏ ଯଦୁବଂଶୀକୁ ଅଭିଶାପ ଲଗାଇବାକୁ। ଭଗବାନ ଜାଣିଥିଲେ ତାଙ୍କ ପରେ ଯଦୁବଂଶୀମାନେ ଏ ପୃଥିବୀ ଉପରେ ଭାରା ହୋଇଯିବେ। ତେଣୁ ପ୍ରଭୁ ଚାହୁଁଥିଲେ ଯେମିତି ହେଉନା କାହିଁକି ଏ ଯଦୁବଂଶୀ ନଷ୍ଟ ହୋଇଯିବା ଦରକାର। ଏବଂ ଏହାପରେ ପ୍ରଭୁ ପଚାରିଛନ୍ତି, ଯେତେବେଳେ ଉଦ୍ଧବକୁ ପଚାରିଛନ୍ତି ଯେ ଉଦ୍ଧବ, ତୁମେ ଏକଥା କେମିତି ଜାଣିଲ? ଉଦ୍ଧବ କହିଛନ୍ତି, ମୁଁ ଆପଣଙ୍କର ସାଧାରଣ ସଖା ନୁହେଁ, ଆପଣଙ୍କର ମନର କଥା ମୁଁ ଜାଣିପାରେ, ସେଇଥିପାଇଁ ମୁଁ ହେଉଛି ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ। ଜଣେ ବନ୍ଧୁ ଖାଲି ଖାଇବା ବେଳେ, ବସିବା ବେଳେ ହସଖୁସିରେ ସାଙ୍ଗ ହେବା ଦରକାର ନାହିଁ। ଯଦି ବନ୍ଧୁର ଅନ୍ତରର କଥା ବୁଝିପାରିଲା, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ଯେହେତୁ ମୁଁ ପ୍ରକୃତ ବନ୍ଧୁ, ମୁଁ ବୁଝିପାରିଛି ଆପଣଙ୍କ ମନର କଥାକୁ। ଆଉ ଗୋଟେ କଥା ମୁଁ ବି ଜାଣିସାରିଛି, ଆପଣ ଏ ଯଦୁବଂଶୀ ସମସ୍ତଙ୍କୁ ନେବେ, ହେଲେ ମୁଁ ଭଲ ରକମ ଜାଣିଛି ଆପଣ କେବେ ବି ମୋତେ ନେବେ ନାହିଁ। ମୁଁ ଏ କଥା ଜାଣିସାରିଛି। ଯାଇଛନ୍ତି ଭଗବାନ ସାଙ୍ଗେ ସାଙ୍ଗେ କହିଛନ୍ତି, ଉଦ୍ଧବ, ଧନ୍ୟବାଦ ତୁମକୁ, ଯେହେତୁ ତୁମେ ମୋ ମନର କଥା ଜାଣିସାରିଛ। ମୁଁ ସତ କଥା, ମୁଁ ତୁମକୁ ନେବି ନାହିଁ, ତୁମକୁ ଏଠାରେ ହିଁ ଛାଡ଼ି ଦେଇ ଯିବି। ମୁଁ ଏଠୁ ଯିବା ପରେ ଯଦୁବଂଶୀମାନେ ଦ୍ୱାରି ଯେତେବେଳେ ପହଞ୍ଚିବେ ସୋମନାଥ ଧାମରେ, ସାଙ୍ଗେ ସାଙ୍ଗେ ତାଙ୍କୁ ଅଭିଶାପ ଲାଗିବ, ଯଦୁବଂଶୀ ନଷ୍ଟ ହେବେ। ମୁଁ ମଧ୍ୟ କିଛି ଦିନ ପରେ ଏ ପୃଥିବୀକୁ ଛାଡ଼ି ମୋ ଧାମକୁ ଫେରିଯିବି। ଯେତେବେଳେ ଏବଂ ଏହାପରେ ଦ୍ୱାରିକା ଜଳରେ ଡୁବିଯିବ, ଯେତେବେଳେ ସବୁକିଛି ନଷ୍ଟ ହେଇଯିବ, ସେତେବେଳେ ମୁଁ ଯେଉଁ ଧର୍ମ ସଂସ୍ଥାପନ କରିବାକୁ ଜନ୍ମଗ୍ରହଣ କରିଥିଲି, ଏ ଧର୍ମ ସଂସ୍ଥାପନର ଯେଉଁ ଧ୍ୱଜାକୁ ମୁଁ ତୁମ ହାତରେ ଟେକି ଦେଉଛି ଏବଂ ତୁମେ ଏ ଧ୍ୱଜାକୁ ଧରି ପୃଥିବୀ ପୃଷ୍ଠରେ ଘୁରି ବୁଲିବ। ଏତିକି କହିଲା ପରେ ପରଦିନ ପ୍ରଭୁ କ'ଣ କଲେ, ନିଜର ସମସ୍ତ ଯଦୁବଂଶୀମାନଙ୍କୁ ନେଇ ଡଙ୍ଗାରେ ଯାଇ ପଦାର୍ପଣ କଲେ ଏ ଯେଉଁ ସୋମନାଥ ଧାମରେ ଏବଂ ସେଠାରେ ପ୍ରଭୁ ଶଙ୍କରଙ୍କୁ ଆରାଧନା କଲେ। ଶଙ୍କର ଭଗବାନ ପ୍ରକଟ ହେଲେ ଏବଂ ପ୍ରକଟ ହେଲା ପରେ ଯଦୁବଂଶୀମାନଙ୍କ ମୁଣ୍ଡକୁ ପ୍ରଭୁ ଏମିତି କରିଦେଲେ ଯେ ଯଦୁବଂଶୀମାନେ ମାଗିବା କଥା ଯେ ଆମେମାନେ ଯେମିତି ଅଜର ଅମର ହେଉ, ସେମାନେ ମାଗୁ ମାଗୁ ମାଗିଦେଲେ ଯେମିତି ଆମମାନଙ୍କର କୀର୍ତ୍ତି ଅଜର ଅମର ହେଉ। ଭଗବାନ ଶଙ୍କର କ'ଣ କଲେ, ଆଶୀର୍ବାଦ ଦେଲେ ଏବଂ ଭଗବାନ ଶଙ୍କର ମଧ୍ୟ ଏଇ ଯେଉଁ ପ୍ରଭୁଙ୍କର ଉପସଂହାର ଲୀଳା, ସେ ଉପସଂହାର ଲୀଳାରେ ଏଇ ସୋମନାଥ ବା ସୋମେଶ୍ୱର ଭଗବାନ ସହାୟତା ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଏବଂ ଯଦୁବଂଶୀମାନେ ସେଇଥିପାଇଁ ତ ମାଗିପାରିଲେ ନାହିଁ ଯେ ଆମେ ଅଜର ଅମର ହଉ, ସେମାନେ ମାଗିଲେ କ'ଣ, ଆମର କୀର୍ତ୍ତି ଅଜର ଅମର ହଉ। ଭଗବାନ ଆଶୀର୍ବାଦ ଦେଲେ ଏବଂ ଏହାପରେ ଯଦୁବଂଶ ନଷ୍ଟ ହେଲା। ଭଗବାନ ଶ୍ରୀକୃଷ୍ଣ ଯେଉଁଥିପାଇଁ ଏ ଧରାପୃଷ୍ଠକୁ ଆସିଥିଲେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେହେତୁ ଧର୍ମ ସଂସ୍ଥାପନ ତାଙ୍କର ଉଦ୍ଦେଶ୍ୟ ଏବଂ ଜାଣିପାରିଥିଲେ ନିଜ ବଂଶ ଆଗାମୀ ଦିନରେ ଏ ପୃଥିବୀ ଉପରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି, ନିଜ ବଂଶକୁ ମଧ୍ୟ ଭଗବାନ ଛାଡ଼ି ନଥିଲେ। ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଧର୍ମ ସଂସ୍ଥାପନ ପାଇଁ ଯାହା ବି କରିବାକୁ ପଡ଼ିବ, ଭଗବାନ ଶ୍ରୀକୃଷ୍ଣ କେବେ ପଛକୁ ହଟନ୍ତି ନାହିଁ। ସେଇଥିପାଇଁ ତ ମୋ କହ୍ନାଇ ଏତେ ପ୍ରିୟ ସମସ୍ତଙ୍କର। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦିତ ପ୍ରମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।